ସରିଯାଇଛି ନିର୍ବନ୍ଧ। ଆଉ କେଇଟା ଦିନ ପରେ ବର ସାଜିବେ ଅନୁଭବ, କନିଆ ସାଜିବେ ବାନ୍ଧବୀ ଜାଗୃତି ଶୁକ୍ଲା। 2014 ଫେବୃଆରୀରେ ବର୍ଷାଙ୍କୁ କରିଥିଲେ ବିବାହ। ହେଲେ କିଛି ଦିନ ପରେ ମିଶି ନଥିଲା ମନ। ଶେଷରେ ପରସ୍ପରଠୁ ଅଲଗା ହୋଇଯାଇଥିଲେ ଉଭୟ। ଏବେ ଅଲଗା ହେବା ପରେ ପୁଣି ଥରେ ପ୍ରେମର ଘର ବସାଇବାକୁ ମନ ବଦଳାଇଛନ୍ତି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ରାଜ୍ୟ ବାହାରେ ପରିବାର ସହମତିରେ ହୋଇଛି ଦୁହିଁଙ୍କ ନିର୍ବନ୍ଧ। ଉଭୟ ପରସ୍ପରକୁ ମୁଦି ପିନ୍ଧାଇ ଜୀବନ ସାଥୀ ଭାବରେ ବାଛିଛନ୍ତି। ନିଜର ମନର ଭାବନା ଉଭୟଙ୍କ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଜାଗୃତି। ଆଉ ଜାଗୃତିଙ୍କ ହାତରେ ଅନୁଭବ ପିନ୍ଧାଇଥିବା ମୁଦି ଉପରେ ରହିଛି ସମସ୍ତଙ୍କ ନଜର। ମୁଦିଟି ଦେଖିବାକୁ ଯେତିକି ସୁନ୍ଦର ହୋଇଛି, ସେତିକି ବି ଦାମୀ ଲାଗୁଛି। କେତେ ଟଙ୍କାର ଜାଗୃତିଙ୍କୁ ମୁଦି ପିନ୍ଧାଇଛନ୍ତି ଅନୁଭବ ମହାନ୍ତି, ଏହାର ମୂଲ୍ୟ କେତେ, ଏମିତି ପ୍ରଶ୍ନକୁ ନେଇ ଚାଲିଛି ଚର୍ଚ୍ଚା। ଜାଗୃତିଙ୍କ ହାତରେ ଅନୁଭବ ଡାଇମଣ୍ଡ ରିଙ୍ଗ ପିନ୍ଧାଇଛନ୍ତି, ଯାହା ବେଶ୍ ଆକର୍ଷଣୀୟ ହୋଇଛି। ଉଭୟଙ୍କ ବିବାହ ରାଜସ୍ଥାନରେ ହେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଜାଗୃତିଙ୍କ ହାତରେ ଥିବା ମୁଦିର ଦାମକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ପ୍ରାୟ 3ରୁ 4 ଲକ୍ଷ ହେବ ବୋଲି ଫ୍ୟାନ୍ସମାନେ ଅନୁମାନ କରୁଛନ୍ତି। ହେଲେ ଦେଖାଯାଉ ଅନୁଭବ କେବେ ଓ କେଉଁଠି ବିବାହ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।